ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ସ୍ଥିତି ଅଶାନ୍ତ ଥିବାରୁ ପୁରୁଣା ବଜାର ଧାମନଗରରେ 163 ଧାରା ଜାରି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଉପରେ ଆଲୋଚନା। ଖୁବ୍ଶୀଘ୍ର ପୂରଣ ହେବ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 1500ରୁ ଅଧିକ ଅଧ୍ୟାପକ ପଦବୀ, ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଲୋଗୋ ଉନ୍ମୋଚିତ। ଲୋଗୋର ନାମ ହେଉଛି ଉତ୍କର୍ଷ ଓଡ଼ିଶା। ବୌଦ୍ଧ କସୁରବନ୍ଧରେ ସରପଞ୍ଚଙ୍କ ଗୁଳିରେ ଯୁବକ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜେନ୍ଦ୍ର କର୍ଣ୍ଣଙ୍କୁ 2 ରାଉଣ୍ଡ ଗୁଳି ଫାୟାରିଂ ସହ ଲାଠିମାଡ଼। ହିଜବୁଲାହକୁ ହଜେଇବା ଲକ୍ଷ୍ୟରେ ଆଗକୁ ବଢ଼ୁଛି ଇସ୍ରାଏଲ। ବେରୁତରେ ମୁଖିଆ ନସରଲ୍ଲାକୁ ଟାର୍ଗେଟ କରି ଭୀଷଣ ଏୟାର ଷ୍ଟ୍ରାଇକ୍। ଜାତିସଂଘରୁ ଇରାନକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଖୋଲାଖୋଲି ଧମକ, ଦେଶ ଉପରେ ଆଟାକ୍ ହେଲେ ଛାଡ଼ିବୁନି। ଧାରଣାରେ ନର୍ସିଂ କର୍ମଚାରୀ ସଂଘ, 10 ଦଫା ଦାବି ନେଇ ଜାରି ରହିଛି ଆନ୍ଦୋଳନ। ପାଟନାଗଡ଼ ରେଳ ଲାଇନ୍ ଦାବି ନେଇ ଆଜି ସିଟିଜେନ୍ ଫୋରମ୍ ପକ୍ଷରୁ ପାଟନାଗଡ଼ ବନ୍ଦ। ହ୍ୟାରି ପୋଟର ତାରକା ଡେମ୍ ମ୍ୟାଗି ସ୍ମିଥ୍ ଆଉ ନାହାନ୍ତି, 89 ବର୍ଷ ବୟସରେ ହୋଇଛି ପରଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।